Hello friends, welcome back to my channel. Friends, आज हम देखेंगे कि OSSSC में जो निकला हुआ पोस्ट है RI के लिए, रेवेन्यू इंस्पेक्टर के लिए, उड़ीसा में डिस्ट्रिक्ट कैडर पोस्ट में, वो कैसे अप्लाई करेंगे उसके बारे में हम डिटेल्स डिस्कस करेंगे इस वीडियो में। सो ये उड़ीसा के लिए है तो हम ओडिया लैंग्वेज प्रेफर करते हैं, तो इजी होगा समझने में, ठीक है। तो बहुत बहुत स्वागत दर्शक बंधु। ତ OSSSCରେ ଯେଉଁ ପୋଷ୍ଟଟି ବାହାରିଛି ଯେଉଁ RI ପାଇଁ, ସେ ପୋଷ୍ଟଟି ଆପଣ କେମିତି ଅନଲାଇନ୍ରେ ଆବେଦନ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓଟି ଡିଟେଲ୍ସରେ ମୁଁ ଜଣେଇବି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି ଆପଣ ଇଜିଲି ଏଇ ଜିନିଷଟାକୁ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଆପଣ OSSSCର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି ସେଇଠିକୁ ଯାଆନ୍ତୁ। ଦେଖନ୍ତୁ, ଫାଷ୍ଟରେ ଏଇ ଟାଇପ୍ର ଆପଣଙ୍କର କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣ ଦେଖନ୍ତୁ, ନ୍ୟୁ ୟୁଜର୍ ହିସାବରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଫାଷ୍ଟ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଆଉ ଯଦି ଅଲରେଡ଼ି ରେଜିଷ୍ଟର, ସେଥିପାଇଁ ବି ମୁଁ ଭିଡ଼ିଓ କ୍ଲିପ୍ ମଝିରେ ଆଡ଼୍ କରିଦେଇଛି। ତ ପୂର୍ବରୁ ଯଦି କୌଣସି ଏକ୍ଜାମ୍ ଦେଇଛନ୍ତି ଆପଣ, ସେଥିରେ ଯାଇକି କେମିତି କରିହେବ ସେ ବିଷୟରେ ମୁଁ ଭିଡ଼ିଓ କ୍ଲିପ୍ ଅଛି 4ରୁ 5 ମିନିଟ୍, ସେ ଜିନିଷଟା ବି ମଝିରେ ମୁଁ ଆଡ଼୍ କରିଛି, ସେ ଜିନିଷଟା ଦେଖିପାରିବେ। ତ ଫାଷ୍ଟ ଆପଣ ନ୍ୟୁ ୟୁଜର୍ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ କେମିତି କ'ଣ ଆସୁଛି। ତାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ମାଗୁଛି, ଆପଣ ଆପଣଙ୍କର ଇମେଲ୍ IDଟି ଦିଅନ୍ତୁ, ରି-ଏଣ୍ଟର କରନ୍ତୁ ଇମେଲ୍ ID। And ଆପଣଙ୍କର ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ୟୁଜ୍ କରୁଛନ୍ତି ତାକୁ ଏଣ୍ଟର କରନ୍ତୁ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କ୍ଲିୟରଲି ଜିନିଷ ଗୁଡ଼ା ମୁଁ ଦେଖାଉଛି, ଆପଣ କ୍ଲିୟରଲି ଜାଣିପାରିବେ। ଆପଣ ଦେଖିକି ଆପଣ ସେଇ ହିସାବରେ କରନ୍ତୁ। ଯେଉଁଠି ପ୍ରୋବ୍ଲେମ୍ ହେବ ଆପଣ ମୋତେ କମେଣ୍ଟ ଜରିଆରେ ପଚାରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେବି, ଠିକ୍ ଅଛି। ତ ଆପଣଙ୍କ ମୋବାଇଲ୍ ନମ୍ବର ଦିଅନ୍ତୁ। ହଁ, ଆଉ ଗୋଟେ କଥା, ଆପଣ ଯଦି ରି-ରେଜିଷ୍ଟର କରୁଛନ୍ତି ତାହେଲେ ଆପଣଙ୍କୁ ଏଇ ପ୍ରୋସେସଟା ନୁହଁ, ଏଇଟା ହେଉଛି ନ୍ୟୁ ୟୁଜର୍ ପାଇଁ। ନ୍ୟୁ ୟୁଜର୍ ପାଇଁ ଆପଣଙ୍କୁ ଗୋଟେ ଫ୍ରେଶ୍ ଇମେଲ୍ ID ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ OSSSC ସାଇଟ୍ରେ ରେଜିଷ୍ଟର ହେଇନଥିବ। ଏଇଟା ଆପଣ ଧ୍ୟାନ ଦେବେ। ଯଦି ଆପଣ ପୂର୍ବରୁ କେବେ ବି ଏକ୍ଜାମ୍ ଦେଇଛନ୍ତି OSSSCର ଯେକୌଣସି ପୋଷ୍ଟ ପାଇଁ, ତାହେଲେ ସେଇଥିରେ ହିଁ ସେଇଟା ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଯଦି ନ୍ୟୁ ୟୁଜର୍, ତାଙ୍କ ପାଇଁ ଏଇ ଭିଡ଼ିଓଟା ଫାଷ୍ଟରୁ ଯେଉଁଟା ଅଛି ସେଇଟା ଦେଖନ୍ତୁ। ଆପଣ କାପ୍ଚା ଦିଅନ୍ତୁ। ଦେଖନ୍ତୁ, ଇମେଲ୍ IDଟା ଅଲରେଡ଼ି ଇଏ କହୁଛି ଯେ ଆପଣ ୟୁଜ୍ କରିଛନ୍ତି, କେଉଁଠି ୟୁଜ୍ ହେଇଛି ଆପଣ ଜାଣିପାରୁଛନ୍ତି। ମୁଁ ଗୋଟେ ଜାଣିକି ହିଁ ଗୋଟେ ଇମେଲ୍ ID ଯେଉଁଟା ଦେଇଥିଲି କି ଯେ ପୂର୍ବରୁ ଗୋଟେ ରେଜିଷ୍ଟର ଥିଲା ଇମେଲ୍ ID, ସେଥିରେ କ'ଣ ପ୍ରୋବ୍ଲେମ୍ ହେଉଛି, ସେଥିରେ କି ଆପଣ ଇଜିଲି ଜିନିଷଟାକୁ ଜାଣିପାରିବେ। ସୋ ଆପଣ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଦିଅନ୍ତୁ ଫ୍ରେଶ୍ ଇମେଲ୍ ID ଗୋଟେ। ତାପରେ ଆପଣ କାପ୍ଚାଟା ଏଣ୍ଟର କରନ୍ତୁ, ତାପରେ ସବମିଟ୍ କରନ୍ତୁ। ତାପରେ ଦେଖନ୍ତୁ, ଗୋଟେ ଇମେଲରେ ଆପଣଙ୍କର ଗୋଟେ OTP ଆସିଥିବ, ଆପଣ ଇମେଲକୁ ଲଗ୍ଇନ୍ କରନ୍ତୁ। ଆପଣ ଗୋଟେ ଆପଣଙ୍କର ମୋବାଇଲରେ ବି ଗୋଟିଏ OTP receive କରିବେ, ଗୋଟେ ଆପଣଙ୍କର ଇମେଲ୍ ID ଯେଉଁ ଦେଇଛନ୍ତି ସେଥିରେ ବି ଗୋଟେ OTP receive କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରୁଛି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ରିସିଭ୍ କରିନାହାନ୍ତି ତାହେଲେ ଆପଣଙ୍କୁ ଗୋଟେ ହିଁ ଅପସନ୍ ରିସେଣ୍ଡର। ଯଦି ଆପଣ ରିସିଭ୍ କରୁନାହାନ୍ତି, ଆପଣଙ୍କୁ ରିସେଣ୍ଡ ଚାହୁଁଛନ୍ତି OTPର, ହେଲେ ଆପଣଙ୍କୁ ଭୁଲ ଗୋଟେ OTP ଦେଇକି ସବମିଟ୍ କରିବା ପାଇଁ ପଡ଼ିବ। ହେଲେ କ'ଣ ହେବ ନା, ସେଇଟା କଲା ପରେ ହିଁ ଆପଣଙ୍କ ରିସେଣ୍ଡର ଅପସନ୍ ଆସିବ। ଦେଖନ୍ତୁ, ମୁଁ OTP ଦେଲି। ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବଡ଼ ହେଇପାରେ, କାହିଁକିନା ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଉଛି, ତ ପେସେନ୍ସ ରଖିକି ଆପଣ ଟିକେ ଦେଖିବେ, ହେଲେ ଆପଣ କ୍ଲିୟରଲି ଜିନିଷଟାକୁ ଜାଣିପାରିବେ। ଦେଖନ୍ତୁ, OTP ଆପଣ ଦେଇସାରିଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଆଡ଼ଭର୍ଟାଇଜ୍ ନମ୍ବର, ଯେଉଁଟାକି RI post ପାଇଁ ଯେଉଁ ଆଡ଼ଭର୍ଟାଇଜ୍ ନମ୍ବର ରେଫରେନ୍ସରେ ହେଇଛି, ସେଇଟା ଆସିବ। ତାପରେ ଦେଖନ୍ତୁ, ସେଇଟା କ'ଣ କହୁଛି, "Are you presently being debarred?" ମାନେ କୌଣସି ଏକ୍ଜାମ୍ରେ ଆପଣ ଡିବାର୍ଡ଼ ହେଇଥିଲେ କି OSSSରେ ଆଗରୁ, ସେଇଟାକୁ ଆପଣ ନ କରିବେ। ଯଦି ୟେସ୍ କରିବେ, ଆପଣ କରିପାରିବେନି। ତାପରେ ଆପଣ ଦେଖନ୍ତୁ, ଟିକ୍ କରନ୍ତୁ ଆପଣଙ୍କର speak Odia, read Odia, write Odia, ମାନେ ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର ଓଡ଼ିଆ।
ତାପରେ ଦେଖନ୍ତୁ, ଏଠି ଯେଉଁ ସିଲେକ୍ଟ କଲି passed Odia language subject in the final examination class ବିରେ, ଆପଣ ମିନିମମ୍ ସପ୍ତମ କ୍ଲାସ୍ ଗୋଟେ MIL, ଯେଉଁଟାକି ମଦର ଇଣ୍ଡିଆ ଲାଙ୍ଗୁଏଜକୁ ଓଡ଼ିଆ ହିସାବରେ ଆପଣ ପାସ୍ କରିଥିବା ନିହାତି ଦରକାର। ଏ ଆଡ଼ଭର୍ଟାଇଜମେଣ୍ଟରେ ହିଁ ପୁରା ଡିଟେଲ୍ସ ଭାବରେ ମେନସନ୍ ଅଛି। ଆପଣ ଦେଖିପାରିବେ ଆଡ଼ଭର୍ଟାଇଜମେଣ୍ଟଟାକୁ ସାଇଟ୍କୁ ଯାଇକି। ତାପରେ ଚୁଜ୍ କରନ୍ତୁ ଯାହା ଅପସନ୍ ଆସୁଛି। ଆପଣ ଗୋଟେ ଏଇଠି ଆପଣ ୟୁଜର୍ ID ଗୋଟେ କ୍ରିଏଟ୍ କରନ୍ତୁ। ତାପରେ ଚେକ୍ ଆଭେଲେବିଲିଟିରେ ମାରିବେ। ୟୁଜର୍ IDଟା ଗୋଟେ ହେଉଛି ଗୋଟେ ବଡ଼ ଅକ୍ଷର ଇଂଲିଶର, ଗୋଟେ ଛୋଟ ଅକ୍ଷର ରହିବ ଆଉ କିଛି ନ୍ୟୁମେରିକ୍ ନମ୍ବର ରହିବ। ଆପଣ 5ରୁ 7ରୁ 8 ଡିଜିଟ୍ ଭିତରେ ରଖନ୍ତୁ, ଆପଣ ହେଇଯିବ ଏଇଟା। ତାପରେ ପ୍ରେଫରେନ୍ସ ଦିଅନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ। ଫାଷ୍ଟ ତ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଯଦି ସେଠି ନ ହୁଏ, ଆପଣଙ୍କର ପ୍ରେଫରେନ୍ସ ଏମିତି ସେଟ୍ କରନ୍ତୁ। ସପୋଜ୍ ଆପଣ ମୟୂରଭଞ୍ଜର ଲୋକ, ମୟୂରଭଞ୍ଜର ଯଦି ଆପଣଙ୍କର ମୟୂରଭଞ୍ଜ ପରେ ଆପଣଙ୍କର ପ୍ରେଫରେନ୍ସ କ'ଣ, ଆପଣ ମୟୂରଭଞ୍ଜ ପରେ କେଉଁ ଡିଷ୍ଟ୍ରିକ୍ଟକୁ ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କର ଜବ୍ ହୁଏ କେଉଁ ଡିଷ୍ଟ୍ରିକ୍ଟରୁ କରିବା ପାଇଁ, ସେ ପ୍ରେଫରେନ୍ସଟାକୁ କ୍ଲିକ୍ କରିକି ଯେଉଁ ଏରୋ ତଳକୁ ଉପରକୁ ଅଛି, ସେ ଏରୋରେ କ୍ଲିକ୍ କରିକି ଉପରକୁ ନିଅନ୍ତୁ। ମୁଁ ଦେଖନ୍ତୁ, ମୁଁ ଯେମିତି କଲି, ଆପଣ ସେମିତି କରନ୍ତୁ, ଆପଣ କ୍ଲିଅରଲି ଜାଣିପାରିବେ। ଯଦି ବି କୌଣସି ଜାଗାରେ ପ୍ରୋବ୍ଲେମ୍ ହେଉଛି, ମୋତେ ଆପଣ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ ଦେଇ କହିବି। ଆଉ ଟେକ୍ନିକାଲି କିଛି ଯଦି ଆସିଷ୍ଟ ବା କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ବି ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଜଣାଇବି। ଆଉ ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ଆମର ଆକ୍ଚୁଆଲି ହିନ୍ଦୀ ଲାଙ୍ଗୁଏଜରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଭିଡ଼ିଓସ୍ ଆସେ। ତ ଯେହେତୁ ଏଇଟା ଓଡ଼ିଶା କ୍ୟାଡରର ଜବ୍ଟା ଥିଲା, ସେଥିପାଇଁ ମୁଁ ଗୋଟେ ଓଡ଼ିଆରେ ଭାବିଲି ମୋ ବନ୍ଧୁମାନଙ୍କୁ ବିଷୟରେ ମୁଁ ଜଣେଇବି, ତ ଆପଣଙ୍କୁ ମାନେ ବୁଝିବା ପାଇଁ ସୁବିଧା ହେବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଇଜିଲି ନୋଟିଫିକେସନ୍ ପାଇବେ। ନୋଟିଫିକେସନ୍ ପାଇଲେ ମୋ ଭିଡ଼ିଓ ଗୁଡ଼ା ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଇନଫର୍ମେସନ୍ ବା ଇନଫର୍ମେଟିଭ୍ ଭିଡ଼ିଓ ହେଇପାରେ। ଦେଖନ୍ତୁ, ଆପଣଙ୍କର କାଷ୍ଟ ଚୁଜ୍ କରିବେ। ଦେଖନ୍ତୁ, ST SC ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ତ ଫି ଏକ୍ଜାମସନ୍ ଅଛି, ଯେଉଁଟାକି ଫି ପଡ଼ିବ ନାହିଁ। ଆଉ ଯେଉଁମାନଙ୍କର ST SC ଛାଡ଼ିକି, ଯେମିତିକି ଜେନେରାଲ, OBC, SEBC ଅଛନ୍ତି, ତାଙ୍କ ପାଇଁ ଫି ₹100 ପଡ଼ିବ। ତ ଯଦି SC ST, ତାଙ୍କ ପାଇଁ ଫି ପଡ଼ିବନି। ଯେତେବେଳେ ଆପ୍ଲାଏ କରିବେ, ସେଥିପାଇଁ ପେମେଣ୍ଟ କରିବା ପାଇଁ କୌଣସି ଅପସନ୍ ଆସିବନି। ବଟ୍ ଯିଏ SC BC OBC ଅଛନ୍ତି, ତାଙ୍କ ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ କେମିତି ତା'ର ପେମେଣ୍ଟ ଗେଟ୍ ହୁଏ, ସେଇଟା ମୁଁ ଭିଡ଼ିଓରେ ମୁଁ କ୍ଲିପ୍ କିଛି ଆଡ଼୍ କରିଛି ମଝିରେ। ଆପଣ ସେ ଭିଡ଼ିଓଟାକୁ ଦେଖିକି ଜାଣିପାରିବେ ଯେ କେମିତି ତା'ର ପେମେଣ୍ଟ ଗେଟୱେ ଅଛି, ଆପଣ କେମିତି ପେମେଣ୍ଟ କରିବେ। ଆପଣ ଦେଖନ୍ତୁ, ତାପରେ ଏମିତି ଚୁଜ୍ କରନ୍ତୁ, ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ନାମ ଡିଟେଲ୍ସ। ଆପଣ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ। ଆପଣ ଭିଡ଼ିଓଟାକୁ ଦେଖି ଦେଖି ଯାଆନ୍ତୁ, ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ାକୁ ମୁଁ ଯାଉଛି, ଆପଣ ଦେଖି ଦେଖି step by step, step by step, step by step କରନ୍ତୁ, ଇଜିଲି ଜିନିଷଟାକୁ ଆପଣ ଜାଣିପାରିବେ। ଫାଦର୍ସ ନେମ୍ ଏଣ୍ଟର କରନ୍ତୁ, ମଦର୍ସ ନେମ୍ ଏଣ୍ଟର କରନ୍ତୁ। ମିଡ଼ିଲ୍ ନେମ୍ରେ ଆପଣ ସପୋଜ୍ ଆପଣଙ୍କର ନାଁ ହେଉଛି ଗୋବିନ୍ଦ କୁମାର ସିଂ, ତ ଆପଣଙ୍କ ଫାର୍ଷ୍ଟ ନେମ୍ ହେଲା ଗୋବିନ୍ଦ କୁମାର ହେଉଛି ଆପଣଙ୍କ ମିଡ଼ିଲ୍ ନେମ୍, ସିଂ ହେଉଛି ତୁମର ଲାଷ୍ଟ ନେମ୍। ସେଇ ଟାଇପ୍ର ବାପାଙ୍କ ନାଁରେ ଯେମିତି middle name, first name, last name, ମାଆଙ୍କ ନାମରେ first name, middle name, last name ଆପଣ ଦେଇପାରିବେ। ଯଦି ବୁଝିବାରେ କିଛି ଅସୁବିଧା ହେଉଛି ଫ୍ରେଣ୍ଡସ୍, ଆପଣ କମେଣ୍ଟ କରନ୍ତୁ ଦୟାକରି। ଦେଖନ୍ତୁ, ତାପରେ ଗୋଟେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ ଲଗ୍ଇନ୍ କରିବା ବେଳେ ଦରକାର ହେବ। ଯଦି ପାସୱାର୍ଡ଼ଟା ହେଉଛି ଗୋଟେ ଆଲଫା ନ୍ୟୁମେରିକ୍ ନମ୍ବର ହେଇଥିବ, କିଛି କିଛି ଆପଣଙ୍କର ଆଲଫାବେଟ୍ ନମ୍ବର ହେଇଥିବ, ଆଲଫାବେଟ୍ର ଗୋଟେ କିଛି ବଡ଼ ଅକ୍ଷର, ଗୋଟେ ଛୋଟ ଅକ୍ଷର ହେଇଥିବା ଦରକାର। ତ ଗୋଟେ ପାସୱାର୍ଡ଼ ସେଟ୍ କରନ୍ତୁ, ଯେଉଁଟାକି ଆପଣ ମନେ ରଖିପାରିବେ। ଯେଉଁଟାକି କହିଲି, ତାର ଫର୍ମାଟ୍ ହେଉଛି ଗୋଟେ ବଡ଼ ଅକ୍ଷର, କିଛି ନମ୍ବର୍ସ ଯେମିତି 1 2 3 4 ଯେମିତି, ତାପରେ କିଛି ଛୋଟ ଅକ୍ଷର, ଯେମିତିକି ଛୋଟ ଏମ୍ କି ଯାହା ବି ଦିଅନ୍ତୁ ଆପଣଙ୍କର ବି ହଉ, କିନ୍ତୁ ଛୋଟ ଅକ୍ଷର ଗୋଟେ ମେନସନ୍ ହେଇଥିବା ଦରକାର। ଯଦି ପାସୱାର୍ଡ଼ ସେଟ୍ରେ ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତାପରେ ଆପଣଙ୍କ ସିଗ୍ନେଚର୍, ଆପଣଙ୍କୁ ସିଗ୍ନେଚର୍ ସ୍କାନ୍ କରିବା ପାଇଁ ପଡ଼ିବ। ହଁ ଫ୍ରେଣ୍ଡସ୍, କହିବା ପାଇଁ ଭୁଲି ଯାଇଥିଲି, ଆପଣ ଯେଉଁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟସ୍ ସବୁ ଆପଣ ସ୍କାନ୍ କରିକି ରଖନ୍ତୁ। ଆଜି ନହେଲେ ଏ ପୋଷ୍ଟ ପାଇଁ ନହେଲେ ଆପଣଙ୍କ ଭବିଷ୍ୟତରେ ଯେକୌଣସି ବି ଆପଣ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଯେମିତିକି ଯାହା ବି ହେଉ, ଆପଣ ସେଥିରେ ଆପଣଙ୍କ ସିଗ୍ନେଚର୍, ଫଟୋଜ୍ ଏସବୁ ଜିନିଷ ନିହାତି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି ନିହାତି ଏସେନ୍ସିଆଲ୍ସ କିଛି ବି ପୋଷ୍ଟ ଆପ୍ଲାଏ କରିବା ପାଇଁ।
ତ ଆପଣ ସ୍କାନ୍ କରିକି ଆପଣଙ୍କ ସିଷ୍ଟମ୍ରେ ରଖନ୍ତୁ, ମୋବାଇଲ ରଖନ୍ତୁ, ଡ୍ରାଇଭ୍ ରଖନ୍ତୁ, ଯେଉଁଠି ବି ରଖନ୍ତୁ, କିନ୍ତୁ ଯେତେବେଳେ ଦରକାର ହେବ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ତାର ବି କିଛି କ୍ରାଇଟେରିଆ ଅଛି। ସିଗ୍ନେଚର୍ ତାର ଯେଉଁ କହିଛି, ଅପଲୋଡ଼ your signature JPG ଫର୍ମାଟ୍ରେ ହେଇଥିବା ଦରକାର। ସେଇଟା ପୁଣି 20 କେବିରୁ 50 କେବି ମଧ୍ୟରେ ହିଁ ହେଇଥିବା ଦରକାର। ତାର ଫାଇଲ୍ର ଯେଉଁ ସାଇଜ୍ଟା 20 କେବିରୁ 50 କେବି ମଧ୍ୟରେ, ମାନେ 20 କେବିରୁ କମ୍ ନୁହଁ କିମ୍ବା 50 କେବିରୁ ଅଧିକ ନୁହଁ। ଫର୍ ଏକ୍ଜାମ୍ପଲ୍, 19 କେବି ହେଲେ ଅପଲୋଡ଼ ନେବନି, ଯଦି 30 କେବି ହେଲେ ଅପଲୋଡ଼ ନେବ, 51 କେବି ହେଲେ ଅପଲୋଡ଼ ନେବନି। ମାନେ 20ରୁ 50 ମଧ୍ୟରେ ଯେତେ କେବି ମଧ୍ୟରେ ହେଲେ ବି ରହିଲେ ସିଏ ଅପଲୋଡ଼ ନେବ। ସୋ ଫ୍ରେଣ୍ଡସ୍, ମୁଁ ମୋ ସିଗ୍ନେଚର୍ଟାକୁ ଅପଲୋଡ଼ କରୁଛି। ଆପଣ ଦେଖନ୍ତୁ, ଆପଣଙ୍କ ସିଷ୍ଟମ୍ରେ ଥିବ। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସିଷ୍ଟମ୍ରେ ଆପଣ ରଖନ୍ତୁ ଏଇ ଜିନିଷ ଗୁଡ଼ା, ନଚେତ୍ ଲେଟ୍ ହେବ, ଲେଟ୍ ହେଇପାରେ। ଫ୍ରେଣ୍ଡସ୍, ଆକ୍ଚୁଆଲି ଏ ଭିଡ଼ିଓ ଲେଟ୍ ହେବାର କାରଣ ବି ଏଇଆ, କିନ୍ତୁ ମୁଁ ସିଗ୍ନେଚର୍ ମୁଁ ମୋର ଅପଲୋଡ଼ କରିକି ରଖିଥିଲି ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ସେଥିପାଇଁ ପାଉନି, ସେଥିପାଇଁ ଆକ୍ଚୁଆଲି ଟିକେ ଲେଟ୍ ହେଉଛି। ସୋ ଆପଣ ଦେଖୁଥାନ୍ତୁ। ଆଉ କୌଣସି ବି ଷ୍ଟେପ୍ ଆପଣ ମିସ୍ କରିବେନି ଫ୍ରେଣ୍ଡସ୍। ୱାନ୍ସ ଗୋଟେ ବି ଆପଣ ଯଦି ଷ୍ଟେପ୍ ମିସ୍ କରୁଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଆପ୍ଲାଏରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ ଆପଣଙ୍କର ଫର୍ମ ରିଜେକ୍ସନ୍ ବି ହେଇପାରେ। ଫର୍ମ ରିଜେକ୍ସନ୍ ରୋକିବା ପାଇଁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ବୁଝନ୍ତୁ ଜିନିଷଟା କ'ଣ ହେଉଛି। ବୁଝି ସାରିଲା ପରେ ପଢ଼ିକି ଫର୍ମ ଫିଲ୍ଅପ୍ କରନ୍ତୁ। ଏମିତି ନୁହେଁ ଯେ ମୋ ଭିଡ଼ିଓଟାକୁ ହିଁ ଦେଖିକି ଆପଣ ଫର୍ମଟା ଫିଲ୍ଅପ୍ କରି। ଆପଣ ଜିନିଷଟାକୁ ପଢ଼ନ୍ତୁ, କ'ଣ କହିଛି, କ'ଣ ମାଗୁଛି, ସେଇ ଅନୁସାରେ ଆପଣ ଭିଡ଼ିଓଟାକୁ ଅପଲୋଡ଼ କରନ୍ତୁ। ସରି, ଭିଡ଼ିଓଟାକୁ ଅପଲୋଡ଼ କରନ୍ତୁ, ଆପଣ ଫର୍ମଟା ଫିଲ୍ଅପ୍ କରନ୍ତୁ, ସରି। ଦେଖନ୍ତୁ, ମୁଁ ସିଗ୍ନେଚର୍ ସ୍କାନ୍ କରିଦେଲି, ତାପରେ ସ୍କାନ୍ କରିକି ଅପଲୋଡ଼ କଲି। ଅପଲୋଡ଼ ପରେ ଦେଖନ୍ତୁ, କ୍ୟାପଚା ଏଣ୍ଟର କରିବା ପାଇଁ ଅପସନ୍ ଆସୁଛି। ଆପଣ କ୍ୟାପଚାଟାକୁ ଏଣ୍ଟର କରନ୍ତୁ। ଡିକ୍ଲାରେସନରେ ରାଇଟ୍ କ୍ଲିକ୍, ସରି, କ୍ଲିକ୍ କରନ୍ତୁ। ଯେଉଁ ଟିକ୍ ଚିହ୍ନ ଦେବା ପାଇଁ ଆସୁଛି, ବକ୍ସ ଗୋଟେ ଅଛି, ସେଇ ବକ୍ସରେ ଆପଣ ଟିକ୍ କରନ୍ତୁ। କହି ରଖୁଛି ଫ୍ରେଣ୍ଡସ୍, ପାସୱାର୍ଡ଼ର ଫର୍ମାଟ୍ ଗୋଟେ ବଡ଼ ଅକ୍ଷର, କିଛି ନମ୍ବର୍ସ, କିଛି ଛୋଟ ଅକ୍ଷର ଇଂରାଜୀର ହେଇଥିବା ଜରୁରୀ। ଯଦି ସେମିତି ନ ହେବ, ଆପଣଙ୍କର ପାସୱାର୍ଡ଼ଟା ସେଟ୍ ହେଇପାରିବ ନାହିଁ। ଆପଣ ଏଇ ଜିନିଷଟାକୁ ଧ୍ୟାନ ଦେବା ଦରକାର ଫ୍ରେଣ୍ଡସ୍। ଦେଖନ୍ତୁ, ତାପରେ ପ୍ରିଭ୍ୟୁ କରନ୍ତୁ। ଦେଖନ୍ତୁ, ପ୍ରିଭ୍ୟୁ କରନ୍ତୁ। ତାପରେ ଅନସବମିଟେଡ଼ ରେଜିଷ୍ଟ୍ରେସନ୍ ଡିଟେଲ୍ସ, ଆପଣଙ୍କର ରେଜିଷ୍ଟ୍ରେସନ୍ ଡିଟେଲ୍ସଟା ଅନସବମିଟେଡ଼ ଅଛି ବର୍ତ୍ତମାନ। ସହ ଏଇଟା କନଫର୍ମ ପାଇଁ ଆପଣଙ୍କୁ ଏ ଫର୍ମଟା ଆସିଲା। ସେଇଟା ସବମିଟ୍ କଲା ପରେ ଆପଣ ଦେଖିଦିଅନ୍ତୁ ଡିଟେଲ୍ସ। ଯଦି କିଛି ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ କରନ୍ତୁ, ନଚେତ ଆପଣ ସବମିଟ୍ କରନ୍ତୁ। ସବମିଟ୍ କରିସାରିଲା ପରେ ଆପଣ ଗୋ ଟୁ ହୋମ୍ ପୁଣି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋ ଟୁ ହୋମ୍ କରିସାରିଲା ପରେ ଫ୍ରେଣ୍ଡସ୍, ପୁଣି ଏବେ ଆପଣ OSSSCର ହୋମ୍ ପେଜ୍କୁ ପୁଣି ଥରେ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛି ମୁଁ, ଦେଖନ୍ତୁ, ବୁଝନ୍ତୁ। ବୁଝିଲେ ଆପଣ ଇଜି ହେବ ଆପଣଙ୍କୁ ଜିନିଷଟା ନିଜେ ଆପ୍ଲାଏ କରିବା ପାଇଁ। କୌଣସି କ୍ୟାଫେକୁ ଯିବା ଦରକାର ନାହିଁ, ଘରେ ବସିକି ଆପଣ କରିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟା ଯେଉଁ ମୁଁ କହିଥିଲି ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ଯେ ଯଦି କିଏ ଅଲରେଡ଼ି ରେଜିଷ୍ଟର୍ଡ଼, ସିଏ କେମିତି କରିବେ। ଦେଖନ୍ତୁ, ଯିଏ ଅଲରେଡ଼ି ରେଜିଷ୍ଟର, ତାଙ୍କ ପୁରୁଣା ନମ୍ବରଟା ଦିଅନ୍ତୁ, ଲଗ୍ଇନ୍ ୱିଥ୍ OTP କରନ୍ତୁ ଯଦି ପାସୱାର୍ଡ଼ ମନେ ନାହିଁ, ପୁଣି କ୍ୟାପଚା ଦିଅନ୍ତୁ। ଭିଡ଼ିଓକୁ ନେକ୍ସଟ ଯିବା ଫ୍ରେଣ୍ଡସ୍। ତ ତଥାପି ଏଇ ଜିନିଷଟାକୁ ମୁଁ ମଝିରେ ମୁଁ କ୍ଲିପ୍ଟା ଆଡ଼୍ କରିବାର ଅର୍ଥ ହେଉଛି, ଯିଏ ଅଲରେଡ଼ି ରେଜିଷ୍ଟର ସେ ତାଙ୍କ ପାଇଁ ହେଲ୍ପ ହେବ, ସେଥିପାଇଁ ମଝିରେ ମୁଁ ଜିନିଷଟାକୁ ଆଡ଼୍ କଲି। ୟାକୁ ଛାଡ଼ିଦେଲେ ଯେତିକି ଟିକେ ଯେଉଁ କ୍ଲିପ୍ଟା ରହିଲା, ଆପଣ ଟିକେ ଦେଖିଦିଅନ୍ତୁ ଏଇ ଜିନିଷଟା। କିଛି 2 ଟୁ 3 ମିନିଟ୍ସ ପରେ ଆପ୍ଲାଏ ପ୍ରୋସେସଟା ସେମ୍, ଯିଏ ଅଲରେଡ଼ି ରେଜିଷ୍ଟର ଅର୍ ଯିଏ ନ୍ୟୁ, ସେ ତାଙ୍କ ଆପ୍ଲାଏ ପ୍ରୋସେସ୍ ପୁରା ସେମ୍ ହେଇଯିବ। ସେଥିପାଇଁ ମୁଁ ମଝିରେ ଏଟାକୁ ଆଡ଼୍ କଲି। ତାପରେ ଯେଉଁଠୁ ଆମେ ଛାଡ଼ିଥିଲେ ଆପ୍ଲାଏ ପ୍ରୋସେସ୍, ସେଇଠୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, OTP ଆସିଲା ମୋବାଇଲ ନମ୍ବରରେ, OTP ମୁଁ ଦେଲି। ଯଦି ପାସୱାର୍ଡ଼ ମନେ ନାହିଁ ଫ୍ରେଣ୍ଡସ୍, OTP ଦ୍ୱାରା ଆପଣ ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ଼ ଅଛି, ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ, ସେଇ ପାସୱାର୍ଡ଼ରେ ଆପଣ ତାକୁ ଇଜିଲି ଲଗ୍ଇନ୍ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତ ଲାଷ୍ଟ ଭିଡ଼ିଓରେ ଆମେ ଯେଉଁଠୁ ଛାଡ଼ିଥିଲେ, ତାପରେ ଆପଣ ଏଇ ଜିନିଷଟାକୁ ଲଗ୍ଇନ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ପ୍ରୋସେସ୍ ସମାନ, ଆପଣ ଆପ୍ଲାଏ କେମିତି କରିବେ ପ୍ରୋସେସ୍ ସମାନ। ଆପଣ ଦେଖନ୍ତୁ, ଯାହା ଯାହା କରୁଛି କରିଚାଲନ୍ତୁ। ଦେଖନ୍ତୁ, ଯାହା ମାଗୁଛି ଦେଖନ୍ତୁ, ସିଲେକ୍ଟ କେଉଁଥିପାଇଁ ଇଏ କରୁଛନ୍ତି, ଡିଟେଲ୍ସ ଆସିଲା। ଦେଖନ୍ତୁ, ଯେହେତୁ ମୁଁ ଅଲରେଡ଼ି ଫିଲ୍ଅପ୍ କରିଥିଲି ସେଥିପାଇଁ ଏଇଟା ଆସିଲା, କାହିଁକିନା ମୁଁ ଅଲରେଡ଼ି ରେଜିଷ୍ଟରରେ ମୁଁ କ୍ଲିକ୍ କରିକି କରିଛି। କାହିଁକିନା ମୁଁ ଅଲରେଡ଼ି ରେଜିଷ୍ଟର ମାନେ ଏଇସବୁ ଫର୍ମ ଗୁଡ଼ା ମୁଁ ଫିଲ୍ଅପ୍ କରିସାରିଛି। ଯଦି ଏଇ ଫର୍ମ ଗୁଡ଼ା ମୁଁ ଫିଲ୍ଅପ୍ କରିସାରିଛି, ତ ନାଁ, ଗାଁ ସବୁ ଅଟୋମେଟିକାଲି ପଳେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇ ଜିନିଷଟା ଅଲରେଡ଼ି ଫିଲ୍ଅପ୍ କରିସାରିଥିଲେ ସେଇଠି। ଆପଣ ପ୍ରେଫରେନ୍ସ ଆପଣ ସିଲେକ୍ଟ କରିବା ପାଇଁ ଆପଣ ଚାହିଁବେ ତ ଏଇଟା 4 ମିନିଟ୍ର କ୍ଲିପ୍ଟେ ଅଛି, ଆପଣ ଚାହିଁଲେ ଏଇ ଷ୍ଟେଜ୍ଟାକୁ ଫରୱାର୍ଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସିଲେକ୍ଟ କରି ଆସିଲା ଏ ଅପସନ୍। ଏଇଟା ମୁଁ କହିଥିଲି ଫ୍ରେଣ୍ଡସ୍, ST SC ମାନଙ୍କ ପାଇଁ ଫ୍ରି, ଆଉ ଏଇଟା ଯିଏ ST SC ନାହାନ୍ତି ତାଙ୍କ ପାଇଁ ପେମେଣ୍ଟ ₹100। ଏଇଟା ଦେଖନ୍ତୁ, SEBC ଆଉ ଜେନେରାଲ ମାନଙ୍କ ପାଇଁ ₹100 ଆସିବ। ଯେଉଁଟା କହିଲି ଓନ୍ଲି ପେମେଣ୍ଟ ଡିଟେଲ୍ସଟା ମୁଁ ଆଡ଼୍ କରିବା ପାଇଁ କ୍ଲିପ୍ଟା ମୁଁ ଆଡ଼୍ କଲି ମଝିରେ, କେମିତି ପେମେଣ୍ଟ ଆପଣ କରିବେ ବୋଲିକା। ତ ଦେଖନ୍ତୁ, ଏମିତି କଲେ, ସିଗ୍ନେଚର୍ କଲେ, ଆପଣ କ୍ୟାପଚା ଦେଲେ, କ୍ୟାପଚା ଦେଇକି ଏଇ ଜିନିଷ ଆପଣ ଅଲରେଡ଼ି କରିସାରିଥିଲେ। ତାପରେ ଟିକ୍ କରନ୍ତୁ, ତାପରେ ପ୍ରିଭ୍ୟୁ କରନ୍ତୁ। ପ୍ରିଭ୍ୟୁ ହେଲା, ଏଇ ଟାଇପ୍ର ଜିନିଷ ଆସିଥିଲା ଆପଣଙ୍କୁ ଲାଷ୍ଟ ଟାଇମ୍ ବି। ପ୍ରିଭ୍ୟୁ କରନ୍ତୁ ଜିନିଷଟାକୁ। ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି ଯେ କିଛି ଭୁଲ ଅଛି, ଆପଣ ଏଇଠି ଏଡ଼ିଟ୍ କରିପାରିବେ, ତଳେ ଅପସନ୍ ଆସିବ। ତାପରେ ନହେଲେ ସବମିଟ୍ କରିବେ, ପୁଣି ଗୋ ଟୁ ହୋମ୍ କ୍ଲିକ୍ କରିବେ। ନ କରିବେ କହିଥିଲି ଫ୍ରେଣ୍ଡ। ଦେଖିଦେଉଛି ରିଭ୍ୟୁ ପାଇଁ ଆପଣଙ୍କୁ ଖାଲି ଭିଡ଼ିଓଟା ଦେଖାଇ ଦେଉଛି, କାହିଁକିନା ଯେହେତୁ ଆପଣ ରିଭ୍ୟୁ କଲେ ଆପଣଙ୍କୁ କିଛି ଭୁଲ ହେବାର ଚାନ୍ସ ରହିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାପରେ ଦେଖନ୍ତୁ, ଆପ୍ଲାଏ ନାଉ ଅପସନ୍ ଆସିଯିବ। ଲଗ୍ଇନ୍ କରିସାରିଲା ପରେ ତଳକୁ ଦେଖି ଆପ୍ଲାଏ ନାଉ ଅପସନ୍ ଆସିବ। ଆପ୍ଲାଏ ନାଉ ଉପରେ ସବୁ ଡିଟେଲ୍ସ ଅଟୋମେଟିକ୍ ଫିଲ୍ ହେଇକି ଆସିବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ'ଣ କରୁଛନ୍ତି। ତାପରେ ଆପଣଙ୍କୁ କିଛି ନାହିଁ, ଏଠି ବେଶୀ କିଛି କରିବାର ନାହିଁ। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ ଏଣ୍ଟର କରିବାର ଅଛି, ମ୍ୟାରିଡ଼୍ କି ଅନମ୍ୟାରିଡ଼୍, ଅନମ୍ୟାରିଡ଼୍ କି ମ୍ୟାରିଡ଼୍, ତାପରେ ଇଣ୍ଡିଆନ୍ କି କ'ଣ। ତାପରେ ଫ୍ୟାମିଲି ମେମ୍ବର, ଆପଣଙ୍କ OSSSCରେ କିଛି ଷ୍ଟାଫ୍ ଅଛନ୍ତି କି? ଯଦି ହଁ ହେଲେ ୟେସ୍ କରିବେ, ଯଦି ନ ହେଲେ ନ କରିବେ। ତାପରେ ସେଭ୍ କରିବେ, ତାପରେ ନେକ୍ସଟ ଷ୍ଟେପ୍କୁ ପ୍ରେସ୍ କରିବେ। ନେକ୍ସଟ ଷ୍ଟେପ୍ ଯେମିତି କରିବେ, ଆପଣ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଦିଅନ୍ତୁ। ଆପଣ ଆଡ୍ରେସ୍ର କମ୍ୟୁନିକେସନ୍ ଆଡ୍ରେସ୍ ଯେଉଁଟା, ସେଇ ଆଡ୍ରେସ୍ଟା ଆପଣ ଫିଲ୍ଅପ୍ କରନ୍ତୁ। ଆପଣଙ୍କ ଏଣ୍ଟର ଭିଲେଜ୍, ଷ୍ଟ୍ରିଟ୍, ଲେନ୍, ଆପଣଙ୍କ ଭିଲେଜ୍ର ନାଁ, ଆପଣ ପୋଷ୍ଟ ଅଫିସ୍, ପୋଲିସ ଷ୍ଟେସନ୍ସ ଏଣ୍ଟର କରନ୍ତୁ। ପିନ୍କୋଡ଼୍, ପୋଷ୍ଟାଲ୍ ପିନ୍କୋଡ଼୍ ଯେଉଁ ରହିଲା, ଆପଣଙ୍କ ସିଟି, ଟାଉନ୍, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ଏଣ୍ଟର କରନ୍ତୁ ସିଲେକ୍ଟ କରିକି। Pincode, postal pincode, alternative email ID ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। କିନ୍ତୁ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଗୋଟେ ଏଣ୍ଟର କରିବା ପାଇଁ ପଡ଼ିବ। ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର ଗୋଟେ ଏଣ୍ଟର କରନ୍ତୁ। ତାପରେ ଟିକ୍ କରନ୍ତୁ। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ କମ୍ୟୁନିକେସନ୍ ଆଡ୍ରେସ୍ ଯଦି ସମାନ ହେଲେ ଏଇଠି ଆପଣ କ୍ଲିକ୍ କରନ୍ତୁ, ଯଦି ନାହିଁ କ୍ଲିକ୍ କରନ୍ତୁ ନାହିଁ, ଆପଣ ସେ ଏଣ୍ଟର କରନ୍ତୁ ଯେଉଁଟାକି ଯଦି ଅଲଗା ଯେଉଁ ଆଡ୍ରେସ୍ଟା ଅଛି ଆପଣଙ୍କର। ତାପରେ ସେଭ୍ କରନ୍ତୁ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ ଦିଅନ୍ତୁ। Essential qualification automatic 10th select ହେଇକି ଆସିବ। ତାପରେ ସିଲେକ୍ଟ କ୍ୱାଲିଫିକେସନ୍ 10th କରନ୍ତୁ। ଇୟର୍ ଅଫ୍ ପାସିଂ ଦେବେ, କେଉଁ ବର୍ଷ ଆପଣ ଦଶମ ଶ୍ରେଣୀ ପାସ୍ କରିଥିଲେ ତା'ର ଡିଟେଲ୍ସ ଆପଣ ଭରିବେ, ଭରନ୍ତୁ। କେତେ ଥରରେ ପାସ୍ କରିଥିଲେ, ଥରରେ କରିଥିଲେ, ଦୁଇ ଥର କରିଥିଲେ, କମ୍ପାର୍ଟମେଣ୍ଟାଲ କରିଥିଲେ, ସବୁ ଡିଟେଲ୍ସ ଦିଅନ୍ତୁ। ସ୍କୁଲ ନାମ ଦିଅନ୍ତୁ, ବୋର୍ଡ଼ ଦିଅନ୍ତୁ। ଆପଣଙ୍କର ଗ୍ରେଡ଼ିଂ ସିଷ୍ଟମ୍ କେମିତି ଥିଲା, ଆପଣଙ୍କର ପରସେଣ୍ଟେଜରେ ହିସାବ ହେଉଥିଲା, ଗ୍ରେଡ଼୍ରେ ହିସାବ ହେଉଥିଲା, ସେଇଟା ଆପଣ ଚୁଜ୍ କରିବେ। ସପୋଜ୍ ମୋର ପରସେଣ୍ଟେଜରେ ସିଲେକ୍ଟ ହିସାବ ହେଉଥିଲା, ତ ସେଥିପାଇଁ ମୁଁ ପରସେଣ୍ଟେଜ୍ ସିଲେକ୍ଟ କରିବି। ତ ଟୋଟାଲ୍ ମାର୍କସ୍ କେତେ ଥିଲା, ଆପଣଙ୍କ ଟୋଟାଲ୍ ସବଜେକ୍ଟ ମାର୍କ କେତେ ଥିଲା? ସପୋଜ୍ 600, ମୋର 600 ଦେବି। ତାପରେ ସିକ୍ୟୁର୍ଡ଼ ମାର୍କ ମାନେ ଆପଣ 600ରୁ କେତେ ମାର୍କ ରଖିଥିଲେ। ସିକ୍ୟୁର୍ଡ଼ ମାର୍କର ଅର୍ଥ ହେଲା ସେ କେତେ ମାର୍କ ରଖିଥିଲେ, ସେଇଟା ଆପଣ ଏଣ୍ଟର କରନ୍ତୁ। ପରସେଣ୍ଟେଜ୍ ଅଟୋମେଟିକାଲି ପଳେଇ ଆସିବ, ସେ ଟିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦଶମ ଶ୍ରେଣୀର ଯେଉଁ ସାର୍ଟିଫିକେଟ୍ ଅଛି, ଗୋଟେ ସାର୍ଟିଫିକେଟ୍ ଦେଖନ୍ତୁ। ସାର୍ଟିଫିକେଟ୍ ଗୋଟେ ସାର୍ଟିଫିକେଟ୍ ନମ୍ବର ଥିବ, ଲେଖା ହେଇଥିବ ଗୋଟେ ସିରିଏଲ୍ ନମ୍ବର, ସେଇଟା ନୁହଁ, ଗୋଟେ ସାର୍ଟିଫିକେଟ୍ର ନମ୍ବର, ଗୋଟେ ସାର୍ଟିଫିକେଟ୍ ନମ୍ବର ବୋଲି ଲେଖା ହେଇଥିବ, ସେଇଟା ଦେଖନ୍ତୁ। ସାର୍ଟିଫିକେଟ୍ ନମ୍ବରଟା ଏଣ୍ଟର କରନ୍ତୁ। ତାପରେ ମାର୍କସିଟ୍ର ନମ୍ବର, ମାର୍କସିଟ୍ର ସିରିଏଲ୍ ନମ୍ବର ଗୋଟେ ଥିବ, ମାର୍କସିଟ୍ର ସିରିଏଲ୍ ନମ୍ବର ଦିଅନ୍ତୁ। ଆଉ ଯାହାର ଗ୍ରେଡ଼୍ ତ ସିଷ୍ଟମ୍ ଅଛି, ତାର ମାର୍କସିଟ୍ ଆଉ ବୋର୍ଡ଼ ସାର୍ଟିଫିକେଟ୍ ଗୋଟେ, ତ ସେଥିପାଇଁ ତାଙ୍କର ଗୋଟେ ନମ୍ବର ହିଁ ମାଗିବ ସେଇଟା। ଆପଣ ଯେହେତୁ ଗ୍ରେଡ଼୍ରେ ସିଲେକ୍ଟ କରିବେ, ମୁଁ ପରସେଣ୍ଟେଜ୍ ଯେହେତୁ ମୁଁ ସିଲେକ୍ଟ କରିଥିଲି, ସେଥିପାଇଁ ଏତେ ଜିନିଷ ଏଇଠି ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଯାହା ଆସୁଛି ଆପଣଙ୍କ +2 ଡିଟେଲ୍ସ ଏଣ୍ଟର କରନ୍ତୁ। ଏଣ୍ଟର ଯେଉଁଟା କେଉଁଥିରେ କେଉଁ ଷ୍ଟ୍ରିମ୍ରେ ପାଠ ପଢ଼ୁଥିଲେ, କେଉଁ କଲେଜରେ ପାଠ ପଢ଼ୁଥିଲେ, କେଉଁ ବୋର୍ଡ଼ ଥିଲା ଆପଣଙ୍କର, ଆପଣ ଏଇଠି ଫିଲ୍ଅପ୍ କରନ୍ତୁ। ଫ୍ରେଣ୍ଡସ୍, କିଛି ନାହିଁ, ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ପୁରା ଡିଟେଲ୍ସ ଲେଖା ଅଛି, ଆପଣ ଇଜିଲି ବୁଝିପାରିବେ। ଇଣ୍ଟରଫେସ୍ କିଛି କ୍ରିଟିକାଲ୍ ଇଣ୍ଟରଫେସ୍ ନାହିଁ, ଆପଣ ଇଜିଲି ବୁଝିକି ଏ ଜିନିଷଟାକୁ ଫିଲ୍ଅପ୍ କରିପାରିବେ। ସାର୍ଟିଫିକେଟ୍ ନମ୍ବର ଦିଅନ୍ତୁ, +2ର ବୋର୍ଡ଼ ସାର୍ଟିଫିକେଟ୍, ତ ତାର ପୁଣି ମାର୍କସିଟ୍ ଗୋଟେ ଥାଏ, ମାର୍କସିଟ୍ର ଗୋଟେ ସିରିଏଲ୍ ନମ୍ବର ରହୁଛି, ମାର୍କସିଟ୍ର ସିରିଏଲ୍ ନମ୍ବରଟା ବି ଥରେ ଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର ଗ୍ରାଜୁଏସନ୍ ବା +3ର ଯେଉଁଟା ତାର ଡିଟେଲ୍ସ ଦିଅନ୍ତୁ। କେଉଁ କଲେଜରେ ପାଠ ପଢ଼ୁଥିଲେ, କେଉଁ ବୋର୍ଡ଼ ଥିଲା ଆପଣଙ୍କର, କେମିତି ତା କାଉଣ୍ଟ ହୁଏ, ପରସେଣ୍ଟେଜ୍ ନା ଗ୍ରେଡ଼୍ ନା କେଉଁଥିରେ, ସିକ୍ୟୁର୍ଡ଼ ମାର୍କ କେତେ ରଖିଥିଲେ, କେତେ ଟୋଟାଲ୍ ଫୁଲ୍ ମାର୍କ ଥିଲା କେତେ, ସବୁ ଆପଣ ସାର୍ଟିଫିକେଟ୍ ବାହାର କରନ୍ତୁ ଫ୍ରେଣ୍ଡ, ସବୁ ଡିଟେଲ୍ସ ଅଛି, ଆପଣ ଆରାମସେ ତାକୁ ଦେଖିକି ଫିଲ୍ଅପ୍ କରିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟ ଜରିଆରେ ଆପଣଙ୍କର ଆନ୍ସର୍ ଦେବି, ନିଶ୍ଚିତ ଭାବରେ ଦେବି, 100% ଦେବି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କୁ ହେଲ୍ପ କରିବି। ତାପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆସୁଛି। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ତ କ'ଣ କରିବା, ଷ୍ଟେପ୍ ହିଁ ସେଇ ଟାଇପ୍ର ଅଛି, ଅଧିକ ଷ୍ଟେଜ୍ ହେଇଛି, ତ ସେଥିପାଇଁ ଟିକେ ଲେଟ୍ ହେବ ଫ୍ରେଣ୍ଡସ୍। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଯେମିତିକି ଷ୍ଟେପ୍ ମିସ୍ କରିବେନି ଫ୍ରେଣ୍ଡସ୍। ଷ୍ଟେପ୍ ମିସ୍ କଲେ କ'ଣ ହେବ ପ୍ରୋବ୍ଲେମ୍, ଲାଷ୍ଟ ବେଳକୁ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେବନି, ଆଉ ଆପ୍ଲିକେସନ୍ ଯଦି ସବମିଟ୍ ନହେଲା ଆପଣ ଏକ୍ଜାମ୍ରେ ଆପଣ ଏକ୍ଜାମ୍ ଦେଇପାରିବେନି, ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ଏଇଟା ହେଲା ପ୍ରୋବ୍ଲେମ୍। ଦେଖନ୍ତୁ ଅଟୋମେଟିକାଲି ଆସିବ ସବୁ ଯେଉଁ ସବୁ ଚୁଜ୍ କରିଥିବେ।
କିନ୍ତୁ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ସପ୍ତମ କ୍ଲାସ୍ ଓଡ଼ିଆରେ ପାସ୍ କରିଥିବା ନିହାତି ଦରକାର, ମିନିମମ୍ 7 କ୍ଲାସ୍। ଇଏ ହେଉଛି ଗୋଟେ ପଏଣ୍ଟ ଯେଉଁଟାକି ମନେ ରଖିବା ଦରକାର। ଦେଖନ୍ତୁ, ତାପରେ ଆପଣଙ୍କର ଫଟୋ ଅପଲୋଡ଼ କରନ୍ତୁ। ଆପଣ ଫଟୋ ଅପଲୋଡ଼ କରିବା ପାଇଁ ଅପସନ୍ସ ଆସୁଛି। ଆପଣ ଯେଉଁ ଫଟୋଟିକୁ ସ୍କାନ୍ କରିଥିଲେ ଫ୍ରେଣ୍ଡସ୍, ସେଇ ଫଟୋଟାକୁ ଆପଣ ଏଠାରେ ଅପଲୋଡ଼ କରନ୍ତୁ। Yes friends, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସୁଛି। ଟିକ୍ କରନ୍ତୁ, ତାପରେ ସେଭ୍ କରନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଷ୍ଟେପ୍ କଲା ପରେ ଏଇ ଟାଇପ୍ର କିଛି ଆସୁଛି। ପୁଣି ଟିକ୍ କରନ୍ତୁ। Preview your application form. Friends, preview ସବୁବେଳେ କରୁଥିବେ। ପ୍ରିଭ୍ୟୁ କଲେ କ'ଣ ହୁଏ ନା, ଜିନିଷଟାକୁ ଆପଣ ଗୋଟେ ପେଜ୍ରେ ଦେଖିପାରିବେ, କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି। ଆପଣ ତାକୁ ଏଡ଼ିଟ୍ ଅପସନ୍ ସେତେବେଳକୁ ଆସିବ ଫ୍ରେଣ୍ଡସ୍। ଆଉ ସବମିଟ୍ ଫାଇନାଲ୍ କରିସାରିଲା ପରେ ଆଉ ଏଡ଼ିଟ୍ର ଆପଣଙ୍କ ପାଖରେ ଅପସନ୍ ରହିବ ନାହିଁ। ପ୍ରୋବ୍ଲେମ୍ ହେଉଛି ସେଇଆ। ସେଥିପାଇଁ ଆପଣ କାଇଣ୍ଡଲି କେୟାରଫୁଲି ଫର୍ମଟାକୁ ସବମିଟ୍ କରିବେ। ଆଉ ଗୋଟେ ପ୍ରୋବ୍ଲେମ୍, ସପୋଜ୍ ଆପଣଙ୍କ ଥରେ ରେଜିଷ୍ଟ୍ରେସନ୍ ହେଇଗଲା ଗୋଟେ ନମ୍ବର ବା ଗୋଟେ ଇମେଲରେ, ଆପଣ ସେଇ ଇମେଲ୍ ID ବା ସେଇ ମୋବାଇଲ୍ ନମ୍ବରରେ ଆଉ ସେଥିରେ ଆପଣ ଆକାଉଣ୍ଟ ଖୋଲିପାରିବେ ନାହିଁ ବା ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ପ୍ରୋବ୍ଲେମ୍ ବହୁତ ସାରା ରହିବ ସେମିତି ହେଲେ। ତାପରେ ଦେଖନ୍ତୁ, ଗୋ ଟୁ ହୋମ୍ କରନ୍ତୁ। ଆଉ କିଛି କିଛି ଷ୍ଟେଜ୍ରେ ଫ୍ରେଣ୍ଡସ୍, ST, SC ଫ୍ରେଣ୍ଡସ୍କୁ ଛାଡ଼ିକି ଯେଉଁଗୁଡ଼ା OBC, general ପିଲା ରହୁଛନ୍ତି, ତାଙ୍କ ପାଇଁ ପେମେଣ୍ଟଟା ବେଳେବେଳେ ସାଙ୍ଗେ ସାଙ୍ଗେ ହୁଏନି, ଆପଣଙ୍କ ଆକାଉଣ୍ଟରୁ କଟିଯିବ। ବଟ୍ ଆପଣଙ୍କୁ 1 ଟୁ 2 ଡେଜ୍ ୟା 3 ଡେଜ୍ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଫ୍ଟର ସେଇଟା କମ୍ପ୍ଲିଟ୍ ହେଲା ପରେ 2ରୁ 3 ଦିନ ପରେ ଆପଣ ନେକ୍ସଟ ପ୍ରୋସେସ୍କୁ ଫଲୋ କରିକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଜ୍ ଆମେ ଅଲମୋଷ୍ଟ ପୁରା ଲାଷ୍ଟ ଷ୍ଟେଜ୍ରେ ଅଛୁ ଫ୍ରେଣ୍ଡସ୍। ଫର୍ମ ଫିଲ୍ଅପ୍ ଆମ 90% କମ୍ପ୍ଲିଟ୍ ହେଇସାରିଛି। ଆଉ ଜଷ୍ଟ ଖାଲି ରିଭ୍ୟୁ କରିବା ବାକି ଅଛି। ରିଭ୍ୟୁ କରିସାରିଲା ପରେ ସବମିଟ୍ କଲେ ହିଁ ଆପଣଙ୍କ ଫର୍ମ ସବମିଟ୍ ହେଇପାରିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ୟୁଜର୍ ID ଆଉ ପାସୱାର୍ଡ଼ ସବୁବେଳେ ମନେ ରଖିଥିବେ। ସବୁବେଳେ କୌଣସି ଜାଗାରେ ଲେଖିକି ରଖନ୍ତୁ ଫ୍ରେଣ୍ଡସ୍ ଏଗୁଡ଼ା, କାହିଁକିନା ଫର୍ଦର ଏଗୁଡ଼ା ସବୁ ମିଳେନି ଯେତେବେଳକୁ ବହୁତ ପ୍ରୋବ୍ଲେମ୍ ହୁଏ। ସେତେବେଳକୁ ଫରଗେଟ୍ ହେବନି, ସାଇଟ୍ ବିଜି ରହିବ, ବହୁତ ସାରା ପ୍ରୋବ୍ଲେମ୍ ଆସିବ। ସୋ ଏଇ ଜିନିଷ ଗୁଡ଼ାକୁ ଆପଣ କାଇଣ୍ଡଲି ନୋଟ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଫର୍ମ ସବମିଟ୍ ହେଇଗଲା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଭାବରେ ମୋତେ ଜଣାଇବେ। ଆପଣଙ୍କ ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ ନିଶ୍ଚିତ ଭାବରେ ଦେବେ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଦେଖିଥିବା ପାଇଁ। And friends, congratulation for your job. Thank you, bye bye.